ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆପଣମାନେ କ'ଣ ସମସ୍ତେ ବି କହିବେ ହାତା ମା ମୋରୁ, ମାନେ କ'ଣ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଉଛୁ। ଦେଶ ବିଦେଶର ବଛା ବଛା ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଖାଲି ସେତିକି ନୁହଁ, ଆପଣଙ୍କ ପାଖରେ ଆସିକି ପହଞ୍ଚି ମୁଁ ମାନେ ମୁଁ ଯେଉଁ କଥା କହିବି ତାକୁ ଶୁଣିଲା ପରେ ଆପଣମାନେ ବି ମାନେ ମନକୁ ମନ କହିବେ ହାତା ମା ମୋରୁ କି କି କଥା କହୁଛ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ତା ପୂର୍ବରୁ କହିଦେଉଛୁ ଗୋଟେ କଥା, ମାନେ କାର୍ଯ୍ୟକ୍ରମ ପୂର୍ବରୁ ସିନେମା ପୂର୍ବରୁ କ'ଣ ଲେଖା ହୁଏ, ଏ କାର୍ଯ୍ୟକ୍ରମକୁ କେହି ଦିହକୁ ଭିଡ଼ିକିରି ନେବନି। ଇଏ ଯଦି କାହା ଦିହକୁ କି କାହା ଉପରେ ଷ୍ଟୋରି ହେଇଥାଏ ତାହେଲେ ଅନୁରୋଧ କରୁଛୁ ଇଏ ସମ୍ପୂର୍ଣ୍ଣ କାଳ୍ପନିକ। ଠିକ୍ ସେମିତି ଇଏ କାର୍ଯ୍ୟକ୍ରମ ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଭାଉଜ ଯଦି କିଛି ଘରେ ରୋଷେଇବାସ କରିବାର ଅଛି ତାହେଲେ ଆଗୁଆ କରିଦେଇଛ ଯଦି ଭଲ କଥା, ନହେଲେ ଅଧଘଣ୍ଟେ ଯାଏଁ ସେ ରୋଷେଇ ଶାଳକୁ ଯାଅନି। ତାପରେ ହେଲେ ଛୁଏ ଜମା ଡିଷ୍ଟର୍ବ କରନି, ମଝିରେ ଚ୍ୟାନେଲ ଚେଞ୍ଜ ଚାଞ୍ଜ କରିବ ତ ତମ ବିଦ୍ୟାରାଣ ପରୀକ୍ଷାରେ ଫେଲ୍ ହେବ, ଜମା ଚେଞ୍ଜ କରିବନି। ଆଉ ଗୋଟେ କଥା ହେଲା, ଯଦି କାହା ପାଖରେ ମାନେ ଗପିବାକୁ ଖଣ୍ଡେ ମୋବାଇଲ ଅଛି, ଦୟାକରି ଅଧଘଣ୍ଟେ ଯାଏ ସାଇଲେଣ୍ଟ କରିଦିଅ। କାହିଁକି କହିଲେ ଇଏ ମଝିରେ ଟୁନ୍ ଟାନ୍ ଟେନ୍ ଟାନ୍ ହେବ ତ ମୁଣ୍ଡ ଖାଇବ, ସବୁ ବନ୍ଦ କର। ଆସନ୍ତୁ ଆରମ୍ଭ କରି ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ହାତା ମା ମୋରୁ। ଖାଲି ସେତିକି ନୁହଁ, ଆଜି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ଲାଗି ରଖିଛି ମାନେ ସଲମନ ଖାଁ କ'ଣ ଆଗରୁ ଇଏ ଜିମ୍ ଫିମ୍ ଯାଇକିରି ବଡି ବନଉଥିଲେ, ଇଏ ତାଙ୍କୁ ଦେଖିକିରି ଇଏ ମଣିଷ ନୁହଁ ଅଲଗା ଗୋଟେ ଜୀବ, ମାନେ ମାଙ୍କଡ଼ କହିଲା ନା ଇଏ ସଲମନ ଖାଁ କି ପ୍ରକାର ବଡି ବନେଇଛି, ମୋ ଦେଖ ମୁଁ ଏମିତିକା ବାଇସେପ୍ ସାଇସେପ୍ କରିକିରି ମାନେ ସିକ୍ସ ପ୍ୟାକ୍ ବନେଇବି, ସଲମନ ଖାଁ ବି ଲାଜ କରିବ। ଖାଲି ସେତିକି ନୁହଁ ଆଜ୍ଞା, ଷଣ୍ଢ ଜାଣିଥିବେ ବୃଷଭ, ତାର ଅଲଗା ନାଁ, ମାନେ ଭଲ ନାଁଟା ହେଉଛି ବୃଷଭ। ସିଏ ମନେ ମନେ ଚିନ୍ତା କରିଛି ଏ ମଣିଷ ଯଦି ମୋ ସାଙ୍ଗେ ଲାଗିବ ତାକୁ କି ପ୍ରକାର ନାମ ଦେବି। ଖାଲି ସେତିକି ନୁହଁ ଆଜ୍ଞା, ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ରଖିଛି, ଖାଲି ଅପେକ୍ଷା କରି ବସନ୍ତୁ ଆଜି ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ହାତା ମା ମୋରୁ। ତେବେ ଆଜ୍ଞା ପ୍ରଥମରୁ ଆରମ୍ଭ କରୁଛି ଆପଣମାନଙ୍କ ଲାଗି, ମାନେ ଖାସ୍ ଆପଣମାନଙ୍କ ଲାଗି ଇଏ ସିନେମା ଆପଣ ଦେଖୁଥିବେ ପ୍ରଚୁର ଆଜିକାଲି, ଆପଣମାନେ ଇଏ ଘରେ ଘରଣୀମାନେ ଆଉ ବସୁନାହାନ୍ତି, କହୁଛନ୍ତି ନା ସିରିଏଲ୍ ଆଗରୁ ଦେଖୁଥିଲୁ ପ୍ରଚୁର, ଆଜିକାଲି ସିନେମା ଦେଖିବୁ। ଆଉ ସେଇ ସିନେମା ଦେଖିବୁ ଯେଉଁ ସିନେମାରେ ମାନେ ହିରୋ ଆଉ ଚୋଖା ଟୋକାଟେ ହେଇଥିବ, ମାନେ ବଡି ଫଡି ବନେଇଥିବ, ତାର କି ଖାତିରି। ସ୍ୱାମୀ ଯଦି ଆସିକି ଆଜ୍ଞା ଖାଇବାକୁ ମାଗୁଥିବ, ହଇଲୋ କ'ଣଟା ଖାଇବାକୁ ଦେବୁଟି, ସ୍ତ୍ରୀ କହିବ ଟିକେ ଅପେକ୍ଷା କର, ଇଏ ସଲମନ ଖାଁର ସିନେମା ଦେଉଛି, ସିନେମା ବନ୍ଦ ହେଲା ପରେ ତମକୁ ଖାଇବାକୁ ଦେବି। ମାନେ କାହିଁକି ବୋଇଲେ ସଲମନ ଖାଁର ଆକ୍ଟିଂ କଥା କିଏ ମାରଗୁଲି, ମାନେ ଭଲ କି କରେ ଖରାପ କରେ, କିନ୍ତୁ କି ବଡି ମାନିବାକୁ ପଡ଼ିବ। ସେ କଥା ମୋତେ ଯାହା ଲାଗୁଛି ଗୋଟେ ମାଙ୍କଡ଼ ଦେଖିଦେଲା ଆଉ କହିଲା ହୁରି ଇଏ ତ ଭଲ ବଡି ରଖିଛି, କ'ଣ କରୁଛି? ସାଥୀ ମାଙ୍କଡ଼ କହିଲା ଇଏ ଜିମ୍ ଯାଉଛି, ଦଣ୍ଡ ଫଣ୍ଡ ମାରୁଛି, କ'ଣ ଜିମ୍ ଫିମ୍ରେ ଯାଇ ଟେକା ଟେକି କରୁଛି। ତ ଇଏ ସାଲା ମାଙ୍କଡ଼ ଜାଣିଦେଲା, କହିଲା ନା ଆଉ ଗଛରେ ଚଢ଼ିବିନି, ସିଧା ଆସିଲା ତା ମାଲିକକୁ କହିଲା ମୋତେ ତମେ ଜିମ୍ ଛାଡ଼। ଆଜ୍ଞା ସିଏ ମାନେ ମାଙ୍କଡ଼ ଆଉ କୁଆଡ଼େ ଯାଉନି, ଖାଲି ଜିମ୍ ଯାଇକି ଦଣ୍ଡ ମାରୁଛି। ମୋ କଥା ବିଶ୍ୱାସ ଲାଗୁନଥିବ, ଆପଣ ଦେଖନ୍ତୁ ମନକୁ ମନ ଦେଖିଲା ପରେ କହିବେ ହଇରେ ମାଙ୍କଡ଼ ତୁ ଗଛରେ ରହିବା ଲୋକ, ମାନେ ତୁ ଗଛରେ ରହିବା ଜୀବ, ହଇରେ ତୁ ଗଛ ଚାଲିକିରି ଇଏ କ'ଣ କରୁଛୁ? ବାପାରେ କି ଦଣ୍ଡ ମାରୁଛି ମ। ହଁ ଆଉ ଗୋଟେ ହଉ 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 ଏ ବଢ଼ିଆ ଆରପଟିଆ ବୁଲିଯା ବାପା, ମାନିବାକୁ ପଡ଼ିବ ଆଉ ୟାକୁ, ଇଏ ନିଶ୍ଚିତ ଭାବରେ ହିରୋ ହବ, ମାନିବାକୁ ପଡ଼ିବ। ରେ ବାପାରେ ଇଏ ଦୃଶ୍ୟକୁ ଆଜ୍ଞା ଆପଣ ଦେଖିଲା ପରେ ମୋତେ ଯାହା ଲାଗୁଛି ଆପଣ ନିଶ୍ଚିତ ଭାବରେ ଭାବୁଥିବେ ତା ମା ମୋର କି ସମୟ ଆସି ପହଞ୍ଚିଲା। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କ ଲାଗି ରଖିଛି ଆହୁରି ଗୋଟେ ବଢ଼ିଆ ଜିନିଷ। କେଉଁ ଜିନିଷ କହିଲେ, କଥାରେ ଅଛି ମାନେ କଥା କ'ଣ ଆଜ୍ଞା ସମସ୍ତେ କହନ୍ତି, ମାନେ ପାନ ବିଡ଼ି ନୁହେଁ ସହଜ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ସେଇଥିଲାଗି ବାପାମାନେ ବଜଉଛନ୍ତି, ମା ମାନେ ବଜଉଛନ୍ତି, ଏଇରେ ସେ ଧୂମପାନ ଠାରୁ ଦୂରରେ ରୁହ, ଜମା ଖା ପିଅ କରନି। କିନ୍ତୁ ଆଜିକାଲିକା କିଛି ପରିବାର ଅଛନ୍ତି, ମାନେ କିଛି ପରିବାର କ'ଣ ଏମିତି ଗୁଣ୍ଡୁରା ମୁଣ୍ଡୁରା ଛୁଆ ଅଛନ୍ତି, ଲୁଚି ନାଚିକିରି ଆଜ୍ଞା ଖଣ୍ଡେ ଲଗେଇଦେବେ, ମାନେ ସିଗାରେଟ୍ ବିଡ଼ି ଲଗେଇଦେବେ। ତ ସେମିତି ଗୋଟେ ପିଲାକୁ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ପିଲା ତା ବାପାକୁ ମାଆକୁ ପାଖରେ ବସେଇକି, ମାନେ ଘର ଓଗେରଙ୍କୁ ବସେଇକିରି ସିଗାରେଟ୍ ଟାଣୁଛି। ହଇରେ ତା ବୟସ ଆଜ୍ଞା ହେଇନି କ୍ଷୀର ଛାଡ଼ିବାର, କିନ୍ତୁ ମାନେ ଦିନକୁ ମୋତେ ଯାହା ଲାଗୁଛି ଇଏ ଅଧ କିଲୋ ଖଣ୍ଡେ ଧୂଆଁ ଛାଡ଼ୁଛି। ଆସନ୍ତୁ ଦେଖିବେ।
ବାପାରେ, ଦେଖନ୍ତୁ ଆଜ୍ଞା କି ପ୍ରକାର ଇଏ କ'ଣ ରେଳ ଇଞ୍ଜିନ୍ ନା କ'ଣ, ଖାଲି ଛୁକୁ ଛୁକୁ କି ଧୂଆଁ ଛାଡୁଛି। ବାପାରେ, ହାତରେ ଗିରି ଗିରି କରୁଛି। ଆଉ ଇଏ ମାନିବାକୁ ପଡ଼ିବ। ଓ ଭୋକ ଲାଗିଲା ବୋଧେ। ଆଚ୍ଛା ଆଚ୍ଛା, ଇଏ କ୍ଷୀର ବୋତଲ ବି ମାନିବାକୁ ପଡ଼ିବ ଆଜ୍ଞା। 2-3ଟା ସିଗାରେଟ ପରେ ଡାକ୍ତର କାଳେ କହିଛନ୍ତି ଇଏ ଟିକେ ମାନେ କ୍ଷୀର ଫିର ପିଇବ, ଦେହରେ ଲାଗିବ ଟିକେ। ମାନିବାକୁ ପଡ଼ିବ, କି କି ଡେଞ୍ଜର ଛୁଆ ଆଜ୍ଞା ଜନ୍ମ ହେଉଛି, ମାନିବାକୁ ପଡ଼ିବ। ଇଏ ଦୃଶ୍ୟ ଦେଖିଲା ପରେ ଆଜ୍ଞା ମୁଁ ମନେ ମନେ ତ ଭାବି ସାରିଲିଣି, ଇଏ ମାନେ ମୋ ମନରେ ଯାହା ଅଛି ଆପଣଙ୍କ ମନରେ ସେଇଆ ଥିବ। କ'ଣ କହିଲେ? ହାତା ମା ମୋରୁ, ମାନେ କି ସମୟ ଆସିକିରି ପହଞ୍ଚିଲା। ବର୍ତ୍ତମାନ କେଉଁ ସମୟ ପହଞ୍ଚି? ଗୋଟେ ମାନେ ଚୋଖା ମଜାଳିଆ କଥାର ତ ନନସେନ୍ସ ମଣି ଆସିଛି, ମାନେ ଆପଣଙ୍କୁ ଗୋଟେ ନନସେନ୍ସ କଥା, ମାନେ ନନସେନ୍ସ ନୁହଁ, ଭଲ କଥା କହିବ, ଯାହାକୁ ଶୁଣିଲା ପରେ ଆପଣ ବି କହିବେ ହାତା ମା ମୋରୁ। କେଉଁ କଥା କହିବି ଆଜ୍ଞା? ଇଏ ସକାଳୁ ସକାଳୁ ପାର୍କ ପଳେଇବେ। ପାର୍କରେ ଆଗରୁ ଯାଇ କ'ଣ କରୁଥିଲେ କହିଲେ ଲୋକମାନେ? ମାନେ ବୁଲାବୁଲି କରୁଥିଲେ, ଜିମ୍ ଫିମ୍ ଯାଉଥିଲେ, ମାନେ କେତେ କ'ଣ କରୁଥିଲେ, ଦଣ୍ଡ ବୈଠକ ମାରୁଥିଲେ, ମାନେ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ପବନ ଖାଇକିରି ଆସୁଥିଲେ। ତ ସେମିତି ଇଏ ପ୍ରେମିକାଟିଏ ଯାଇକି ବସିଛି ପାର୍କରେ, ପ୍ରେମିକ ଯାଇକି ପହଞ୍ଚିଗଲା। ଯେମିତି ପହଞ୍ଚିଛି ତ ପ୍ରେମିକ କହିଲା, ତମେ କେତେ ସମୟ ହେଲାଣି ଅପେକ୍ଷା କରିଥିଲ? ପ୍ରେମିକା କହିଲା, ଜାଣିନ କାଳେ ଅଧଘଣ୍ଟେ ହେଲାଣି ଅପେକ୍ଷା କରିଛି। ତ ପ୍ରେମିକ କହିଲା, ଡାର୍ଲିଂ ଜାନୁ, ଜମା ମନ ଦୁଃଖ କରନି ପ୍ଲିଜ୍, ଘଣ୍ଟାଟା ଟିକେ ଲେଟ୍ ହେଇଗଲା ତ ମୁଁ ଜାଣିପାରିଲିନି। ନା, ତମେ ଅଧଘଣ୍ଟେ ଲେଟ୍ରେ ଆସିବ ମୁଁ ଜାଣିଛି, ସବୁବେଳେ ତମର ଏମିତି କଥା। ନା ଆଚ୍ଛା ଠିକ୍ ଅଛି, ଗୋଟେ ଜିନିଷ କରିବା, ଆଜି ଏ ପାର୍କରେ ଭଲ ଲାଗୁନି, ଏ ଫାଙ୍କାଳିଆ ଜାଗାରେ କ'ଣ ବସିଛ, ଗୋଟେ ଜିନିଷ କରିବା ଚାଲ, ସିଏ ଯେଉଁ ଗଛ ଅଛି, ମାନେ ଟିକେ ବୁଦାଳିଆ ଗଛ ଅଛି, ଚାଲ ସେ ଗଛ ଆଡ଼ିକି ପଳେଇବା, ନିକାଞ୍ଚନିଆ ଜାଗାରେ ବସିବା। ଆଉ ତ ପ୍ରେମିକା ଆଜ୍ଞା ଭାରି ଚାଲାକେ, କହିଲା ନା ନା ମୁଁ ଜାଣିଛି ତମେ ସିଆଡ଼େ ମୋତେ ଡାକିକି ନେଉଛ, ଭଲ ନୁହଁ, ସେଠି ଏକୁଟିଆ ଏବେ ବସନ୍ତିନି। ନା ଆଉ କେବେ ବସନ୍ତି? ନା ଏବେ ନୁହଁ, ସେଠି ବସିବା ଯେ କିନ୍ତୁ ବାହାଘର ପରେ। ତ ପ୍ରେମିକ କହିଲା ସାର୍ ଚାଲାକ ଅଛି ଝିଅଟା, ଚାଲାକେ। ଆଉ କହିଲା ନାଇଁ ତାହେଲେ ପାର୍କ ଭଲ ଲାଗୁନି, ଗୋଟେ ଜିନିଷ କର, ଚାଲ ଯିବା ସିନେମା ଯିବା, ସିନେମା ହଲ୍ରେ ବସିବା, ଗୋଟେ ଜାଗାରେ ବସିବା, ରଳା କରିବା ଭଲ ହଲ୍ ଭିତରେ। ପ୍ରେମିକ କହିଲା ନା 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 ନା, ସେଠିକି ବି ଏବେ ନାହିଁ, ବାପା ମନା କରୁଛନ୍ତି, ସେଠିକି ଯଦି ଯିବା ଏବେ ନୁହଁ, ବାହାଘର ପରେ। ତ ମାନେ ଆଜ୍ଞା ଯୁଆଡ଼େ ପ୍ରେମିକ ଡାକିଲା, ପ୍ରେମିକା ଖାଲି କହିଲା ନାଇଁ ଏବେ ନୁହଁ, ବାହାଘର ପରେ, ବାହାଘର ପରେ। 3-4 ମିନିଟ୍ ପରେ ଟୋକା ମନେ ମନେ ଚିନ୍ତା କଲା, ଆସିକିରି ଆ ସାଙ୍ଗରେ ଲସ୍ ହେଇଗଲା ଏମିତି ଭାବୁଛି। ହଠାତ୍ ପ୍ରେମିକା କହିଲା, ବୁଝିଲ ନା ମୁଁ ସକାଳୁ ଆଜି କିଛି ଖାଇକିରି ଆସିନି, ମୋତେ ପ୍ରଚୁର ଭୋକ ଲାଗୁଛି। ପ୍ରେମିକ ରାଗିକି ଥିଲା, କହିଲା ନାଇଁ ସେଇଟା ଏବେ ବି ନୁହଁ, ସେଇଟା ବାହାଘର ପରେ। କିନ୍ତୁ ଆପଣମାନଙ୍କୁ ଆଜ୍ଞା ଆମେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ, କିନ୍ତୁ ଏବେ ନୁହଁ, ଆଡ଼ ପରେ। ଆଜ୍ଞା ଆଡ଼ ପରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ମଣି ଆପଣମାନଙ୍କ ପାଖରେ ପହଞ୍ଚିଗଲି ପୁଣି ଆସିକିରି ଥରେ ପୁଣି। ଇଏ କଥା ମାନେ ଆପଣମାନେ ଭାବୁଥିବେ କ'ଣ ଛିଣ୍ଡେଇ ଦେଲି ହାତା ମା। ମାନେ ଏ କାର୍ଯ୍ୟକ୍ରମକୁ ଦେଖିଲା ପରେ ଆଜ୍ଞା ସମସ୍ତେ ଏବେ କହିବା ଆରମ୍ଭ କଲେଣି, ବାଟରେ ଘାଟରେ ଗଲାବେଳେ ମାନେ ମୋତେ ଦେଖିଦେଉଛି, କହୁଛି ହେ ଭାଇ ତମେ ଆସିକି ପହଞ୍ଚିଗଲ, ହାତା ମା ମୋର। ମାନେ ଇଏ କାର୍ଯ୍ୟକ୍ରମ ଆଜ୍ଞା ଏମିତିକା। ତ ଆଜି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସେମିତି କିଛି କାର୍ଯ୍ୟକ୍ରମ ଦେଖାଉଛି, ଆଉ ଖାଲି ଦେଖାଉନି, ତା ଭିତରେ ବି ଆପଣମାନଙ୍କ ପାଇଁ ରଖିଛି ମଜା ମଜା କଥା, ଯାହାକୁ ଦେଖିଲା ପରେ ଶୁଣିଲା ପରେ ଆପଣମାନେ ବି କହିବେ ହାତା ମା ମୋର। ତ ହାତା ମା ମୋରରେ ବର୍ତ୍ତମାନ ମୁଁ ରଖିଛି ଆପଣମାନଙ୍କ ପାଇଁ କେଉଁ ଜିନିଷ। ଇଏ ଆଜ୍ଞା କଥାରେ ଅଛି କ'ଣ, ସମସ୍ତେ କହନ୍ତି ଇଏ ଜୁଆ ଖେଳ ସବୁଠାରୁ ଡେଞ୍ଜର ଖେଳ, ସେ ଖେଳଠାରୁ 100 ହାତ ଦୂରରେ ରହିବା ଉଚିତ। ତ କାହିଁ କହିଲେ ଇଏ ଜୁଆ ଖେଳ ନିଶା ଭାରି। ଠିକ୍ ସେମିତିକା ଇଏ କାର୍ ଯଦି ରେସିଂ ହେଉଛି କି ଜୋରେ ଗାଡ଼ି ମଟର ଆସୁଛି, ଆପଣ ତାଠାରୁ 1000 ହାତ ଦୂରରେ ରୁହନ୍ତୁ। କାହିଁ କହିଲେ କିଏ ଜାଣେ ଆଜ୍ଞା ତା ମୁଡ୍ ଉପରେ ସେ ଡ୍ରାଇଭର ଯେଉଁ ଚଲାଉଛି ସେ ରାସ୍ତା ଦେଖି ଚଲାଉଥିବ, ଯଦି ଦେଖିଲା ଗୋଟେ ସୁନ୍ଦର ପିଲା ରାସ୍ତା କଡ଼ରେ ଠିଆ ହେଇଛି, ଇଏ ରାସ୍ତା ଭୁଲିକି ଆଜ୍ଞା ଆପଣଙ୍କ ଆଡ଼େ ଚଲେଇବ, ତ ବେଳା ଆପଣଙ୍କର ଖରାପ ପଡ଼ିଯିବ। ମୁଁ ସେଇଥିପାଇଁ କହୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେମିତି ଗୋଟେ ଦୃଶ୍ୟ ଦେଖେଇ ଯାଉଛି, ଆପଣ ବିଶ୍ୱାସ ଲାଗୁନି ନା? ବର୍ତ୍ତମାନ ଦେଖନ୍ତୁ ଇଏ ହଳଦିଆ କାର୍ ବା ଆନିବାକୁ ପଡ଼ିବ, ଇଏ କାଳେ ଏବେ କାଳେ ଗ୍ୟାରେଜରୁ ବାହାରିଛି। ବାପା କି ଉଡ଼ା ଉଡୁଛି, ଭଲ ଡ୍ରାଇଭର କାଳେ। ଆଉ ଇରି ବାପା, ଇଏ ଲୋକମାନେ ବି ଆଜ୍ଞା ଦେଖୁଛି ଭାରି ଖୁସି ବାସି ହେଇକିରି। ହାତା ମାମୁରି ଇଏ ଆଜ୍ଞା, ଇଏ ଘଡ଼ିକ ପାଇଁ ଦେଖନ୍ତୁ ଆପଣ, ଇଏ କାର କ'ଣ ରାସ୍ତାରୁ ରାସ୍ତା କଡ଼କୁ ପଡ଼ିଲା, କି ଲୋକ କାଉଲ ହେଇକି ପଡ଼ିଛନ୍ତି। ଆରେ ବାପା, ତମେ ଇଏ କାର ରେସିଂ ଦେଖିବାକୁ ଆସିଥିଲ, ଅବସ୍ଥା ତମର କ'ଣ ହେଲା? ଜୀବନ ନେଇକିରି ପଳାଅ। ଏ ଜୀବନରେ ବଞ୍ଚିଥିବା ଯାଏଁ ଇଏ କାର ରେସ୍ କ'ଣ ଆଜ୍ଞା, ସାଇକେଲ ରେସ୍ ବି ଆଉ ଦେଖିବାକୁ ଆସିବନି। ଇଏ ଅବସ୍ଥା ଦେଖୁଛନ୍ତି ହାତା ମା ମୋର, କି ଅବସ୍ଥାରେ। ଇଏ 3 ଦିନ ଯାଏଁ ଦରଜ ରହିବ। ଆଉ ଖାଲି ଆଜ୍ଞା ସେତିକି ନୁହଁ, ଆପଣମାନଙ୍କ ପାଇଁ ଆଉ ବି କିଛି ଜିନିଷ ରଖିଛି। କେଉଁ ଜିନିଷ? ଇଏ କାର ରେସ୍ ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି କେଉଁ ରେସ୍ କଥା କହିଲେ, ଇଏ ହାତୀ ପାଖ। ଆପଣ ଭାବିବେ କାର ଆଉ ହାତୀ ଭିତରେ ମାନେ କ'ଣ ଇଏ ସମ୍ପର୍କ କ'ଣ? କାର ଆଜ୍ଞା ରାସ୍ତାରେ ଚାଲେ, କିନ୍ତୁ ହାତୀ ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁଠି ହିଁ ଚାଲିବ। ୟାଙ୍କୁ ଜଣା ନାହିଁ ରାସ୍ତା କଡ଼ରେ ଗୋଟେ ଆଜ୍ଞା ହାତୀ, ଦନ୍ତା ହାତୀ ଠିଆ ହେଇଛି। ବାପାରେ, ଇଏ ଗୁଡି ଏ ୟାଙ୍କ ନଜର ପଡ଼ିଗଲା ଆଜ୍ଞା। ଇରେ ବାପା, ହାତୀ ଗୋଡେଇବା ଆରମ୍ଭ କଲା, ଜୀବନ ନେଇକିରି ପଳାଅ ରେ ବାପା, ମାରିଦବ ରେ। ଇଏ ପଛ ଲୋକ କ'ଣ ଆଜ୍ଞା ଖସି ପଲା। ଇରେ ବାପା, ହେ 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 ହେ, ଆରେ ଭାଇ, ଉଠିକିରି ଜୀବନ ନେଇକି ପଳା ବାପା, ପଳେଇବ ପ୍ରାଣ ପଳେଇବ ବାପାରେ। ମତେ ଲାଗୁଥିଲା ଆଜ୍ଞା ହାତୀ ଆଙ୍କୁ ଗୋଡେଇକିରି ଆସିବ, ଯାହା ଦେଖିଲା ପରେ ଲାଗୁଛି ହାତୀ ଆଙ୍କ ଭୟରେ ପଳେଇଲା। ହାତୀ ମନେ ମନେ ଯାଇକି ତା ପିଲା ଛୁଆଙ୍କୁ କହିବ, ବାପାରେ ମୁଁ ଗୋଟେ ଲୋକକୁ ଗୋଡେଇଲି, ସେ ବାଇକରେ ବସିକି ଆସୁଥିଲା, ଖସି ପଡ଼ିଲା, କି ଜୋରରେ ପଡ଼ିଲା, ସେ ଆବାଜରେ ମୁଁ ଡରିକିରି ପଳେଇ ଆସିଲି। ମାନିବାକୁ ପଡ଼ିବ ହାତା ମା ମୋର। ଆଜ୍ଞା, ଏମିତିକା ଦୃଶ୍ୟ ଆପଣ ଜୀବନରେ କେବେ ଦେଖିନଥିବେ, ମାନିବାକୁ ପଡ଼ିବ। ଆପଣମାନେ ଆଜ୍ଞା ଇଏ ଗୁରୁବାରେ, ସଂକ୍ରାନ୍ତି, ମା ସାଆନ୍ତ ଏଥିରେ କ'ଣ କରନ୍ତି ନା, ମା ମାନେ କହନ୍ତି, ହୟୋ ଏ ଇଏ ଯିବ ଯାଅ, ସେ ଆମ୍ବ ପତ୍ରଟା ଆଣିବ, ଘରେ କଳସୀ ଥୁଆ ହବ। ଆଜ୍ଞା, ବିଦେଶରେ କ'ଣ ହୁଏ? ସେମିତି କିଛି ପର୍ବପର୍ବାଣୀ ନାହିଁ। ସେମାନେ ଖୁସି ବାସିରେ କୁହନ୍ତି ସ୍ୱାମୀମାନଙ୍କୁ, ଏ ଯିବଟି ଗୋଟେ ଛେଳି ଖାଇବ, ସେ ଗଛ ପତ୍ର ଆଣିବ, ମାନେ ଛେଳି ଖାଇବ କି ଗୋଟ ଖାଇବ କି କ'ଣ ଗୋଟେ କହିଦିଅନ୍ତି। ଠିକ୍ ସେମିତି ଆଜ୍ଞା ଇଏ ଲୋକର ସ୍ତ୍ରୀ ୟାକୁ କହିଛି ଯେ ଯିବ ଗଛ ପତ୍ରଟାକୁ ଟିକେ ଛୁଇଁକିରି ଆସିବ କି ନେଇକିରି ଆସିବ। ମୁଁ ଆଜ୍ଞା ସେ କଥା ଜାଣିନି, କିନ୍ତୁ ଇଏ ଲୋକ କ'ଣ କଲେ ନା ଡାଇରେକ୍ଟ ଗଲେ ଗଛ ପତ୍ର ଛୁଇଁବାକୁ। ବାପା, ମାନିବାକୁ ପଡ଼ିବ, ଇଏ ଛାତ ଉପରେ ଠିଆ ହେଇ ପତ୍ରଟାକୁ ଛୁଉଁଛନ୍ତି, ଛୁଇଁ ଦେବେ କାଳେ। ଛୁଇଁ ତ ଦେଲେ ଆଉ ଇରେ ବାପା, ଇଏ ଗଛ ପତ୍ର ଛାତ ଉପରେ ଠିଆ ହେଇକି ଛୁଉଁଥିଲ, ଏକାଥରେ ଗଛ ଧରିକି ଓହଳି ପଡ଼ିଲେ। ଆଉ ମାନିବାକୁ ପଡ଼ିବ ଆଜ୍ଞା, ତଳେ ପଡ଼ିକିରି ଅବସ୍ଥା ନାହିଁ ଏ ଲୋକର। ଦେଖନ୍ତୁ ଆଜ୍ଞା, କି ପ୍ରକାର କଷ୍ଟ ଏ ଲୋକ ପାଉଥିବ, ମାନିବାକୁ ପଡ଼ିବ। ହାତା ମା ମୋର, କେତେ ଉଞ୍ଚାରୁ ଏ ଲୋକ ପଡ଼ିଛି, ଆର ଅବସ୍ଥା ହଉଥିବ, ମାନିବାକୁ ପଡ଼ିବ। ଘରକୁ ଗଲେ ସ୍ତ୍ରୀକି କହିବ, ମୁଁ ତ ଗଛ ପତ୍ର ଆଣିପାରିଲିନି, ତୁ ଗୋଟେ ଜିନିଷ କର, ସୋରିଷ ତେଲ କିଛି ଆଣିକିରି ଗରମ କରିକି ମୋ ଦେହରେ ମାଲିସ କର। ହାତା ମା ମୋର, ତା ଅବସ୍ଥା ଆଜ୍ଞା ପୁରା ଖରାପ। ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କହିବାକୁ ଯାଉଛି କହିବି? ଇଏ ବିଜ୍ଞାପନ ବିରତି ନେବା ପୂର୍ବରୁ ଗୋଟେ ଛୋଟ ଆଜ୍ଞା ଏମିତି କଥା କହିବି, ଯାହାକୁ ଶୁଣିଲା ପରେ ଆପଣ ବି କହିବେ ହାତା ମା ମୋର। ତ କଥା ଆଜ୍ଞା କ'ଣ ଏମିତି, ତ ଦିନେ ସ୍କୁଲରେ ପିଲାମାନଙ୍କୁ କହିଲେ, ସାରେ ଛୁଟି ଭିତରେ ବୁଲାବୁଲି କମ୍ କରିବ ପିଲେ, ଭଲ କି ଟିକେ ପାଠ ପଢ଼ିବ। ତ ଦିନେ ସ୍କୁଲରେ ପିଲାମାନଙ୍କୁ କହିଲେ, ସାରେ ପିଲେ ଛୁଟି ଭିତରେ ବୁଲାବୁଲି ଟିକେ କମ୍ କରିବ, ବେଶିକି ଟିକେ ପାଠ ପଢ଼ିବ, ଯଦି ତମକୁ କେତେବେଳେ ବେଳ ମିଳିବ ଓଡ଼ିଆ ଘରର ପବିତ୍ର ଗ୍ରନ୍ଥ ଗୀତା ପଢ଼ିବ। ସ୍କୁଲ ଖୋଲିଲେ ମୁଁ ଗୋଟି ଗୋଟିକି ଠିଆ କରିକି ପଚାରିବି। ଆଜ୍ଞା, ଆ ଭିତରେ ଦଶହରା ସ୍କୁଲଟି ସରିଲା, ପୁଣି ସ୍କୁଲ ଖୋଲିଲା, ପିଲାମାନେ ସବୁ ସ୍କୁଲକୁ ଆସିଲେ, ତ ମାଷ୍ଟ୍ରେ ଠିଆ କରିକିରି ପଚାରିବା ଆରମ୍ଭ କଲେ। ବେ କହିଥିଲି ଛୁଟି ପରେ ଗୀତା ବିଷୟରେ ପଚାରିବି, କିଏ ସବୁ କ'ଣ ପଢ଼ିକିରି ଆସିଛ କୁହ। ଆଜ୍ଞା, କେଉଁ ପିଲା କିଛି କହିପାରିଲେନି। କ୍ଲାସ୍ର ଶେଷ ଧାଡ଼ିରେ ଗୋଟେ ପିଲା ବସିଥିଲା, ତା ନାଁ ଚଗଲା। ଆଜ୍ଞା, ହାତ ଟେକିକି ଠିଆ ହେଲା ଧୀରିକିନି। ସାର୍ କହିଲେ, ଚଗଲା, ଆବେ ଗୀତା ବିଷୟରେ କ'ଣ ଜାଣିଛୁ କହ। ଚଗଲା କହିଲା, ସାର୍ ମୁଁ ଗୀତା ବିଷୟରେ ଆପଣଙ୍କ ଆଗରେ କ'ଣ କହିବି ସାର୍, ଗୀତା ବହୁତ ସୁନ୍ଦର। ଚଗଲା କହିଲା, ସାର୍ ମୁଁ ଗୀତା ବିଷୟରେ କ'ଣ କହିବି ସାର୍, ଗୀତା ବହୁତ ସୁନ୍ଦର ସାର୍, ଗୀତାର ପ୍ରତିଟି ଶବ୍ଦ ପ୍ରତିଟି କଥା ମହୁ କ'ଣ ସାର୍, ତାଠୁ ବି ଆହୁରି ମିଠା।
ଗୀତା କହେ ତୁମେ ସବୁବେଳେ ମୋତେ ଭଲ ପାଇବା ଶିଖ। ଗୀତା କହେ ତୁମେ ସବୁବେଳେ ମୋତେ ଭଲ ପାଇବା ଶିଖ। ଜୀବନରେ କର୍ମ କରିଚାଲ, କର୍ମ କରିଚାଲ, ସବୁବେଳେ ଏମିତି ଫଳ ଉପରେ ନଜର ନ ରଖ। ସମୟ ଆସିଲେ ଭଗବାନ ଫଳ ଦେବେ ଅବଶ୍ୟ। ଆଜ୍ଞା, ପିଲାଟିର କଥା ଶୁଣି ସାର୍ଙ୍କ ଆଖିରୁ ଝରିପଡ଼ିଲା ଦୁଇ ଟୋପା ଲୁହ। ସାର୍ କହିଲେ, ବା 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 ପୁଅ, ଜୀବନରେ ମୁଁ ଏତେ ଦିନ ଗୀତା ପଢ଼ିଥିଲି, ଆବେ ଏତେ ଦିନ ଗୀତା ପଢ଼ିଥିଲି, ହେଲେ ଗୀତାର ସାରମର୍ମ ବୁଝିନଥିଲି ରେ। ତୁ ଏଇ କେଇଟା ଦିନ ଭିତରେ ଗୀତାଟାକୁ ବସିବା ମୁଖସ୍ଥ କରିଦେଇଛୁ। ଚଗଲା କହିଲା, ସାର୍ ତ କିଛି ନୁହଁ, ଏ ଉପରୁ ଉପରୁ ଗୀତା ବିଷୟରେ ଯଦି ଖୋଲି ଖାଲିକିରି ଆପଣଙ୍କ ଆଗରେ କହିବି, ଆପଣ ଧରିକି ବାଡ଼େ ନଙ୍ଘେଇବେ। ସାର୍ କହିଲେ, ଉପରୁ ଉପରୁ ପଢ଼ିକିରି ଛୁଆର ଏତେ ଜ୍ଞାନ, ମାନେ ମଲାଟ ପଢ଼ିକିରି ଏତେ ଜ୍ଞାନ, ପୃଷ୍ଠା ଲେଉଟିଲେ କେତେ। ବାପାରେ ଗୀତା ବିଷୟରେ କ'ଣ ଜାଣିଛୁ ମୋ ଆଗରେ ଏବେ ଖୋଲି ଖାଲିକିରି କହ। ଚଗଲା କହିଲା, ସାର୍ ମରିବି ନା କ'ଣ, ଗୀତା ବିଷୟରେ ଖୋଲି ଖାଲି ପୁଣି ଆପଣଙ୍କ ଆଗରେ କହିବି? ଗୀତା ଆଉ କେହି ନୁହଁ ସାର୍, ଗୀତା ଆପଣଙ୍କ ସାନ ଝିଅ। ତ ଆପଣମାନେ ମନେ ମନେ ଚିନ୍ତା କରିଥିବେ, ଏଇ କି ଡେଞ୍ଜର ପ୍ରକାର ଛୁଆ ଜନ୍ମ ହେଉଛନ୍ତି, ହଇରେ ମାଷ୍ଟରଙ୍କୁ ବି ଏମିତି କଥା କହୁଛନ୍ତି, ହାତା ମା ମରୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଜ୍ଞା, କ'ଣ କହିଲେ, ଗୋଟେ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ପୁଣି ଆସିବି ଆପଣମାନଙ୍କୁ ଦେଖେଇବା ଲାଗି ଯେଉଁ ଦୃଶ୍ୟ ଦେଖିଲା ପରେ ଆପଣମାନେ ବି କହିବେ ହାତା ମା ମରୁ।
କୋଉଠି?
ଏ ତଳକୁ ଯା, ତଳକୁ। ଏଇ
ହୋ, କି ଗରମ! ଗଛ ଫଛ କିଛି ନାହିଁ ଏଠି।
ଗଛ ପଛ ନାହିଁ। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଣିଆ, ଆପଣମାନେ ଦେଖୁଛି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ହାତା ମା ମୁରୁ। ମାନେ ହାତା ମା ମୁରୁ ଆଜ୍ଞା ମୁଁ ଆପଣମାନଙ୍କୁ କହୁନି, ଏ କାର୍ଯ୍ୟକ୍ରମର ନାଁ ଆଜ୍ଞା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖା ସାକ୍ଷାତ କରେଇବି ଗୋଟେ ଏମିତି ଜୀବ ସହିତ, ମାନେ ଜୀବନ ଅଛି ସେ ନିର୍ଜୀବ। ଆସନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରେଇବି ଗଛ ସହିତ। ଦୁନିଆରେ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ଖାଲି ସମସ୍ତେ ଗଛ କାଟିବାରେ ବ୍ୟସ୍ତ। ବର୍ଷା ଦିନେ ଗଛ ଲଗେଇବେ, ଖରା ଦିନେ ଗଛ କାଟିବେ। ଆସନ୍ତୁ ଥରେ ସେଇ ଗଛ ସହିତ ସାକ୍ଷାତକାର କରିବା। ଗଛ କ'ଣ କହୁଛି ତା ମନର କଥା ଆପଣମାନେ ଶୁଣିଲା ପରେ ଆପଣମାନେ ବି କହିବେ ହାତା ମା ମୋର ଏତେ କଥା ଜାଣିଛି ମନ ଗଛ, ସେ ଆମେ ଜାଣିନଥିଲୁ। ହେ ଭଗବାନ, କି ଖରା ହେଉଛି, ପ୍ରାଣ ପଳେଇବ। ହଇରେ ବୈଶାଖ ମାସରେ ଏତେ ଖରା କେଉଁ ବର୍ଷ ମୁଁ ଜାଣିନଥିଲି। ଏତେ ଖରା ହେଲାଣି, ସବୁରି ମୂଳରେ ମଣିଷ। ମୋ ଗଛ ପତ୍ର ଡାଳ ସବୁ କାଟି କୁଟିକି ନେଇଗଲେ, ଇଏ ଖୁଣ୍ଟା ଗଣ୍ଡିଟାକୁ ଛାଡ଼ି ଦେଇକି ଗଲେ। କି କଷ୍ଟରେ ମୁଁ ବଞ୍ଚିଛି। ଇଏ ମଣିଷ ଯଦି ଦେଖା ହନ୍ତେ ଏକ ବାଉଁଆ ବାଉଁଆ ପକାନ୍ତି। କହୁ କହୁରେ ମଣିଷ କିଏ ଆସିଲେଣି ନା କ'ଣ ଆଉ? ହାଁ ରେ ବାପା, ଉ ଆ ପରେ କରିବୁ, ତୁ କିଏ?
କୋଉଠି?
ଏ ତଳକୁ ଯା, ତଳକୁ। ହେଇ
ହୋ, କି ଗରମ! ଗଛ ଫଛ କିଛି ନାହିଁ ଏଠି।
ଗଛ ପଛ ନାହିଁ।
ଏଇଟା ପାଟି କରୁଛି।
ଆରେ ତଳକୁ ଯାଉନୁ, ଗଣ୍ଡି ଗଣ୍ଡି ମୁଁ କହୁଛି ବାପା।
ଆଁ, ଗଛ ଗଣ୍ଡି।
ହଁ ହଁ, ମୁଁ ଗଛରେ, ହଁ ମୁଁ ସେଇ ଗଛ, ବୁଝିଲୁ ବାପା। ଏଠି ଆଗରୁ ବହୁତ ଗଛ ଥିଲା, ବୁଝିଲୁଟି। ତୋରି ଭାଇ ବନ୍ଧୁମାନେ ସବୁ କାଟି କୁଟିକି ନେଇଗଲେ ରେ, କିଛି ରଖିଲେନି। ଆରେ ମୁହଁଟାକୁ କ'ଣ ଏମିତି ଶୁଖେଇଛୁ? ତୁ କିଏ ବାପା?
କିଏ?
ହଁ,
ମ ଚିହ୍ନିନୁ ତୁ କିଛି? ଆଉ ମୁଁ ହେଉଛି ରିପୋର୍ଟର।
କ'ଣ କିଟର?
ରିପୋର୍ଟର।
ଓହୋ, ରିପୋର୍ଟର।
ଏଇ ପରିବେଶ ସବୁ ନଷ୍ଟ ହେଇଯାଉଛି, ଗଛପତ୍ର ସବୁ ଲୋକ କାଟି ନେଇଯାଉଛନ୍ତି, ତାରି ଉପରେ ଗୋଟେ ରିପୋର୍ଟ ନେବାକୁ ଆଇଛି।
ହଁ ହଁ, ଆସିଛି ରିପୋର୍ଟ ନେବାକୁ।
ହଁ, ଏଠୁ ଲେଖିକି ନେଇ ଆମ ପେପରରେ ଛପା ହବ।
ଆଚ୍ଛା ଲେଖେ। ହଁ ଆଚ୍ଛା, ତୁ ବାପା ଲେଖିଲୁ, ମୁଁ କହୁଛି ତୁ ଲେଖେ, ଲେଖେ ଲେଖେ ଲେଖେ।
ହଁ, କହ କହ।
ଆରେ ବାପା, ପ୍ରତି ବର୍ଷ ମୁଁ ଶୁଣୁଛି ଏ ଖବରକାଗଜରେ ଯେଉଁମାନେ ପଢ଼ୁଛନ୍ତି ସେମାନେ କହୁଛନ୍ତି ଯେ କେଉଁଠି ସରକାର ଏ ବର୍ଷ 5 ଲକ୍ଷ ଚାରା ରୋପଣ କଲେ।
ହଁ, ଲଗେଇଛନ୍ତି, ଲଗେଇ।
ହଁ ଲଗେଇଛନ୍ତି। ଆରେ କେତେ ଲକ୍ଷ ଗଛ ବଞ୍ଚିଛି କହିଲୁ? ସରକାରଙ୍କ ହାତରେ ଗଛ ବଞ୍ଚିଛି? ବେଶୀ ଗଛ ଏମାନେ କାଟିଛନ୍ତି, ରାସ୍ତାଘାଟ ବନେଇବେ ବୋଲି ଗଛ କାଟି ପକଉଛନ୍ତି। ହଇରେ ତମ ଘର ଦ୍ୱାର ହେବ ବୋଲି ତମେ ଗଛ କାଟିବ, ତମ ଜାଳ ବନେଇବ ବୋଲି ଗଛ କାଟିବ, ସବୁ କାମରେ ଗଛ କାଟୁଛ। କେବେ ଚିନ୍ତା କରୁଛ ଗଛ ଲଗେଇବା ଉଚିତ ନା ନାହିଁ? ଯେତେବେଳେ ଭଗବାନ ମଣିଷକୁ ତିଆରି କଲେ, କାନ ମୋଡ଼ିକିରି ଜାବୁଡ଼େ ପକେଇକି ପଠେଇଲେ, ହେରେ ବାପା ତୁ ଯା ଦୁନିଆକୁ, ତୋର କାମ ହେଲା ତୁ ସ୍ଥଳ ଭାଗରେ ରହିବୁ, ଜଳକୁ ଯିବୁନି, କାହିଁକିନା ଜଳରେ ମାଛ, କଇଁଚ, କୁମ୍ଭୀର ଏଗୁଡ଼ାକ ସବୁ ରହିବେ। ଆବେ ତମେ ମଣିଷ ଇଏ ଡଙ୍ଗା କରିକି ଯାଇକିରି ଇଏ ସମୁଦ୍ର ମଝିରେ, ନଈ ମଝିରେ ସେଠି ଯାଇକିରି ଘର କଲଣ, ମାଛ ଖାଇଲ, ସବୁ ଖାଇଲ। ତାପରେ ଗଛ ତିଆରି କଲେ, କହିଲେ ତୁ ଦୁନିଆରେ ସମସ୍ତଙ୍କୁ ମାନେ ଇଏ ପାଣି ପବନ ଦେବୁ, ତୋ ଦେହରେ ଚଢ଼େଇ ବସା କରିବ, ତୋ ଉପରେ ଆସିକି ମାଙ୍କଡ଼ ବସିବ। ମୁଁ ଚିନ୍ତା କରୁଛି କ'ଣ ସେତେବେଳେ ହେବ ଦୁନିଆରେ ଯେତେବେଳେ ସବୁ ଗଛ ଲୋପ ପାଇଯିବ, ହରେ ତମେ ଆଉ ପାଣି ପବନ ଟିକେ ଠିକରେ ପାଇବ? ଖାଲି ସେତିକି, ତମର ଯେଉଁ ଶବ ପୋଡ଼ା ହେବ, ମଣିଷ ମରିଗଲେ ଶବ ତାର ପୋଡ଼ା ହୁଏ, ଦାହ ହୁଏ। ହରେ କାଠ ଥିଲେ ସିନା ତମ ଶବ ଦାହ ହେବ, ଯଦି କାଠ ନଥିବ ତମ ଶବ ସବୁ ସେମିତି ପଡ଼ିଥିବ, କୁକୁର ବିଲୁଆ ଟାଣିକିରି ଖାଇବେ, କିନ୍ତୁ ପୋଡ଼ିବାକୁ କାଠ ନଥିବ।
କିନ୍ତୁ ମୋତେ ବେଶୀ ଦୁଃଖ ଲାଗୁଛି ଗୋଟେ କଥାରେ, ଗୋଟେ କଥା ଭାବିଦେଲେ ମୋତେ ବେଶୀ ଦୁଃଖ ଲାଗୁଛି।
କ'ଣ?
ଦୁନିଆର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କର ମୂର୍ତ୍ତି ତିଆରି ହେଉଛି ଏଇ ଦାରୁରେ, କାଠରେ। କିନ୍ତୁ ଦୁନିଆରେ ଯେତେବେଳେ କାଠ ନଥିବ, ତାଙ୍କ ଦାରୁ କେଉଁଥିରେ ତିଆରି ହେବ? ସେଇ କଥା ଭାବିଲା ପରେ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ତ ଧ୍ୱଂସ ହେଇଯିବି, ମୋ ମନରେ ଟିକେ ଦୁଃଖ ନାହିଁ। ଯେତେବେଳେ ଦାରୁ ଖୋଜିବା ପାଇଁ ସମସ୍ତେ ବୁଲିବେ, କାଠ ଦୁନିଆରେ ନଥିବ, ସେତେବେଳେ ସେ ଦାରୁ ଦେବତାଙ୍କର ଦାରୁ ବି ତିଆରି ହେଇପାରିବନି ରେ। ତମ ମଣିଷମାନଙ୍କ ଲାଗି ଦୁନିଆ ଧ୍ୱଂସ ହେଇଗଲା। ହେ ଭଗବାନ, ଏ ମଣିଷମାନଙ୍କୁ ଟିକେ ଚେତାବନୀ ଦିଅ, ଟିକେ ବତାଅ ଏମାନଙ୍କୁ ଯେ ଗଛ ହେଉଛି ଦୁନିଆର ମିତ୍ର, ଏମାନଙ୍କର ଶତ୍ରୁ ନୁହଁ। ପ୍ରତିବର୍ଷ ଏମାନେ ଗଛ ଲଗାନ୍ତୁ ପ୍ରଭୁ, ପ୍ରତିବର୍ଷ ଏମାନେ ଗଛ ଲଗାନ୍ତୁ। ଏ ଦୃଶ୍ୟକୁ ଦେଖିଲା ପରେ ଆପଣମାନଙ୍କର ମନକୁ ମନ ନିଶ୍ଚିତ ଗୋଟେ କଥା ଆସୁଥିବ, ମଣିଷ ହେଲେ ବି ଆମେ କୋଉଠି ନା କୋଉଠି ଟିକେ ଭୁଲ କରିଦେଇଛେ। ତ ଆଜ୍ଞା, ଭୁଲକୁ ସୁଧାରିବା ଆପଣମାନଙ୍କର କର୍ତ୍ତବ୍ୟ, ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ। ତାହେଲେ ଆସନ୍ତୁ ଆଜି ଏକ ସ୍ୱରରେ କହିବା, ଗଛ ଲଗେଇବା, ଦୁନିଆ ବଞ୍ଚେଇବା। ତାହେଲେ ଆଜି ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟ ଏହି ମୁହୂର୍ତ୍ତରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା କନକ ଟିଭି, ସମ୍ବାଦ ଭବନ, Eastern Media Limited, B27, Rasulgarh Industrial Estate, Bhubaneswar 751010।